ହରେ କୃଷ୍ଣ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ପ୍ରତିପଦାରେ ପଡ଼ୁଥିବା ଗୋବର୍ଦ୍ଧନ ପୂଜାର ମାହାତ୍ମ୍ୟ କ'ଣ ଆଉ ବୈଷ୍ଣବମାନେ ଏତେ ଧୁମଧାମରେ କାହିଁକି ଗୋବର୍ଦ୍ଧନ ପୂଜା କରିଥାନ୍ତେ? ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଦେଖନ୍ତି ନନ୍ଦ ମହାରାଜ ଇନ୍ଦ୍ରଯଜ୍ଞର ପ୍ରସ୍ତୁତିରେ ଲାଗି ପଡ଼ୁଛନ୍ତି, ସେତେବେଳେ ସେଇ ତର୍କ ଦିଅନ୍ତି କି ଯେ ସମ୍ପୂର୍ଣ୍ଣ ବୃନ୍ଦାବନବାସୀ ଏଇ ଗାଈ ଆଉ ଗୋବର୍ଦ୍ଧନ ଗିରିରାଜ ଉପରେ ନିର୍ଭର କରେ, ନା କି ଇନ୍ଦ୍ରର କୃପା ଉପରେ। ତେଣୁକରି ଆମେ ଇନ୍ଦ୍ରଯଜ୍ଞ ବଦଳରେ ଗୋବର୍ଦ୍ଧନ ମହାରାଜଙ୍କୁ ପୂଜାର୍ଚ୍ଚନା କରିବା ଉଚିତ। ଏହି ତର୍କରେ ହାର ମାନି ନନ୍ଦ ବାବା ଇନ୍ଦ୍ରଯଜ୍ଞ ବଦଳରେ ଗୋବର୍ଦ୍ଧନକୁ ପୂଜା କରିବାରେ ଲାଗିଲେ। ଏହା ଦେଖି ଇନ୍ଦ୍ର ଅତ୍ୟନ୍ତ କ୍ରୋଧିତ ହୋଇ ନିଜର ପ୍ରକୋପ ସ୍ୱରୂପ ବୃନ୍ଦାବନରେ ଭୀଷଣ ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ବନ୍ୟା କରିଦେଲେ। ଏହି ଦାଉରୁ ରକ୍ଷା କରିବା ପାଇଁ ଭଗବାନ ନିଜେ ଶ୍ରୀକୃଷ୍ଣ ଗୋବର୍ଦ୍ଧନକୁ ନିଜର ବାମ ହାତର କନିଷ୍ଠ ଅଙ୍ଗୁଳିରେ 7 ଦିନ 7 ରାତି ଟେକି ଧରିଲେ ବୃନ୍ଦାବନବାସୀଙ୍କୁ ରକ୍ଷା କରିବା ପାଇଁ। ସାରା ପୃଥିବୀ ପରିଭ୍ରମଣ କଲା ପରେ ଯେତିକି ଫଳ ମିଳିଥାଏ, ଗୋବର୍ଦ୍ଧନ ପରିକ୍ରମା ଥରେ କଲେ ତାରୁ 100 ଗୁଣା ଫଳ ମିଳିଥାଏ। କଳିଯୁଗରେ ଭକ୍ତ ଯେତେବେଳେ ମାୟାର ପ୍ରକୋପରେ ପଡ଼େ, ଇନ୍ଦ୍ରର ବନ୍ୟା ସ୍ୱରୂପ ଯେତେବେଳେ ମାୟାର ପ୍ରକୋପରେ ପଡ଼େ, ସେତେବେଳେ ଗିରିରାଜ ସଦୃଶ ଏହି ହରିନାମ ହିଁ ଆମକୁ ରକ୍ଷା କରିଥାଏ। ସେଥିପାଇଁ ଆଜିର ଦିନରେ ଅଧିକରୁ ଅଧିକ, ଯେତେ ସମ୍ଭବ ଅଧିକରୁ ଅଧିକ ହରେକୃଷ୍ଣ ଜପ କରନ୍ତୁ ଏବଂ କୃଷ୍ଣଙ୍କୁ ଖୁସି କରନ୍ତୁ। ହରି ବୋଲ, ହରେ।
Krishna, Krishna Krishna, Hare Hare, Hare Rama, Hare Rama, Ram Rama, Hare.